ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କର ବୈଠକ। ଏଥିରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର କର୍ପୋରେଟରଙ୍କ ଭିତରେ ଥିବା ଫାଟକୁ ନେଇ ବୈଠକ ବସିଥିବା ସୂଚନା। ବୈଠକରେ ବିଜେଡି କର୍ପୋରେଟର ଅମରେଶ ଜେନା କହିଛନ୍ତି ଯେ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା। ଦଳରେ ବିଭୀଷଣ ଅଛନ୍ତି, ଦଳକୁ ଭାଙ୍ଗିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ତାହା କରିବାକୁ ଦିଆଯିବ ନାହିଁ। ବିଏମ୍ସି ହେଉ କି ସିଏମ୍ସି ହେଉ, ସବୁଠି ବିଜେଡି ଏକଜୁଟ ଅଛି। ବୈଠକରୁ ବାହାରିବା ପରେ ଏଭଳି ବୟାନ ଦେଇଛନ୍ତି କର୍ପୋରେଟର ଅମରେଶ ଜେନା।
ନାଇଁ, ଦେଖନ୍ତୁ, ଯିଏ ବି ତ ଆଉ ସେ ସମ୍ବନ୍ଧରେ କହିବା ବେଶୀ ଆଉ ଭଲ ଲାଗୁନି ବି ଆମକୁ, କିନ୍ତୁ ଯିଏ ବି କରୁଛି ସେ ଏଇଟା ଭଲ କରୁନି, ତାଙ୍କୁ ତାଗିଦ ବି କରାଯାଉଛି, କିନ୍ତୁ କିଛି ହବନି। ସେ ଯେଉଁ ପ୍ରୟାସ ନେଇଥିଲେ ସେ ପ୍ରୟାସରେ ସେମାନେ ମାନେ ହାର ମାନିଲେ ଓ ପ୍ରାୟତଃ ମୁଁ ଭାବୁଛି ଯେ ବିଜେଡି ସମସ୍ତେ ଏକ ଅଛନ୍ତି ଆଉ ସମସ୍ତଙ୍କୁ ଏକାଠି ନେଇକି ଆଗକୁ କାମ କରାଯିବ। ନିଶ୍ଚିନ୍ତ ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ।
Geeta Autonomous College. Come and be a part of new learning.